ବର୍ତ୍ତମାନ ଯେଉଁ ପ୍ରଶ୍ନଟି ଆସୁଛି, ସୁମିତଙ୍କର ଛୁଟି ସରିଛି ବୋଲି କୁହାଯାଉଛି। ତପସ୍ୱିନୀ ଅପେକ୍ଷା କରିଛନ୍ତି ଏବଂ ଏଇ ଖବରଟିକୁ ଯେଉଁମାନେ ଟ୍ରାକ୍ କରୁଥିବେ ସେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ସୁମିତ ଫେରିବେ କି। ତେଣୁ ବର୍ତ୍ତମାନ ମଧ୍ୟ ସେ ଅସମାହିତ ପ୍ରଶ୍ନଟି ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି ଯେ କୁଆଡ଼େ ଗଲେ ବ୍ରହ୍ମପୁର ଡାକ୍ତର ସୁମିତ ସାହୁ? 5 ଦିନ ହେଲା ତାଙ୍କର ଖୋଜ ଖବର ନାହିଁ। କେଉଁଠି ଅଛନ୍ତି କେହି ବି ଜାଣିନାହାନ୍ତି। ଖୋଜୁଛନ୍ତି ପତ୍ନୀ ତପସ୍ୱିନୀ। ଥାନାରେ ଏତଲା ଦେବା ପରେ ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ, ପିଟିସନ ଦାଖଲ କରିଛନ୍ତି। ଅନ୍ୟପଟେ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ କହିବା କଥା, ସୁମିତ ଆସନ୍ତାକାଲି ନିଜର ଚିକିତ୍ସା ପାଇଁ ବ୍ରହ୍ମପୁର ଯିବେ। ଏନେଇ ଇମେଲ୍ କରି ସେ ଜଣାଇଛନ୍ତି। ସେପଟେ ଆସ୍କା ଥାନାରୁ ରିପୋର୍ଟ ପାଇବା ପରେ ବ୍ରହ୍ମପୁର ଏସ୍ଡିଜେଏମ୍ ପିଟିସନର ଶୁଣାଣି କରି କିଛି ନିର୍ଦ୍ଦେଶ ଦେଇପାରନ୍ତି ଏବଂ ସେହି ନିର୍ଦ୍ଦେଶକୁ ତପସ୍ୱିନୀ ଅପେକ୍ଷା କରି ରହିଛନ୍ତି।
ରାତିରେ ମୁଁ ସୁମିତରୁ ଗୋଟେ ମେଲ୍ ପାଇଥିଲି। ସେ ମେଲ୍ରେ ସେ ଲିଖିଛି କି ତାର ଦେହ ରିକଭରି ହେଇନି, ସେ ବ୍ରହ୍ମପୁର ଟ୍ରିଟମେଣ୍ଟ ପାଇଁ ଯାଉଛି। ଏବେ ଯେତେ ସେ ଛୁଟି ନେଇଛି, ନେକ୍ସଟ ଛୁଟି ତ ଅଗର ସେ ଛୁଟି ଏକ୍ସଟେଣ୍ଡ କଲା ମାନେ ସବୁ ଛୁଟି ଏବେ ତାର ଇଏଲ୍ କ୍ୟାଲକୁଲେଟ୍ ହେବ और ସେ ସବୁ ଛୁଟି ସିଡିଓ ଅଫିସରେ ହିଁ ସାଙ୍କସନ୍ ହେବ। ଆମର ଥ୍ରୁରେ और କୋଉ ସିଏଲ୍ ଲେଟର କି ଛୁଟି ସାଙ୍କସନ୍ ହେଇପାରିବନି। ସେ ପଳାଇଲା ପରେ ଆମର ଯେତେ ବାକି ଦୁଇ ଜଣ ମେଡ଼ିକାଲ ଅଫିସର ଅଛନ୍ତି, ସେମାନଙ୍କ ପାଇଁ ପ୍ରେସର ବଢ଼ୁଛି, ସେମାନେ ବି ଡ୍ୟୁଟି ଆୱାର୍ସ ବେଶୀ ହେଉଛି। ତ 10ରୁ 14 ପର୍ଯ୍ୟନ୍ତ ଥିଲା, କାଲି ସେ ଜଏନ୍ ହେବା କଥା 15 ତାରିଖରେ। ଅଗର ସେ ଏକ୍ସଟେଣ୍ଡ କଲା ମାନେ ସେ ସିଡିଓ ଅଫିସକୁ ଜଣେଇକିରି ଏକ୍ସଟେଣ୍ଡ କରିବ। ନାଇଁ, ସେ କିଛି ଆପ୍ଲାଏ ଛୁଟି ପାଇଁ କିଛି ଲେଖିନି। ସେ ମେଲରେ ଖାଲି ଲିଖିଛନ୍ତି କି ମୋର ଦେହ और ରିକଭରି ହେଇନି, ମୁଁ ତାର ପାଇଁ ଟ୍ରିଟମେଣ୍ଟ ପାଇଁ ବ୍ରହ୍ମପୁର ଯାଉଛି। ସେ ଛୁଟି ଏକ୍ସଟେଣ୍ଡ କରିଛି କି ସେ ବିଷୟରେ କିଛି ଲେଖିନି।
କରିବା କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ପ୍ରଶ୍ନଟି ଆସୁଛି ଯେ ସୁମିତ କୁଆଡ଼େ ଗଲେ, ବର୍ତ୍ତମାନ ମଧ୍ୟ ସେ ପ୍ରଶ୍ନରେ ହିଁ ଛିଡ଼ା ହେଇଛି ଏବଂ ତାରି ଭିତରେ ଯେଉଁ ବାଲିସିରା ଯେଉଁ ଭାରପ୍ରାପ୍ତ ଅଧିକାରୀ ଯାହା ସ୍ୱାସ୍ଥ୍ୟ କେନ୍ଦ୍ରର ସୂଚନା ଦେଇଛନ୍ତି ଯେ ସେ ଇମେଲ୍ କରିଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ସେ ଆସନ୍ତାକାଲି ବ୍ରହ୍ମପୁର ଯିବେ। ଅର୍ଥାତ୍ ଏମିତି କ'ଣ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ସେଇ ଟ୍ରିଟମେଣ୍ଟଟି କରିବା ପାଇଁ ପତ୍ନୀଙ୍କୁ କୌଣସି ସୂଚନା ବି ଦେଇନାହାନ୍ତି, ସେ ବ୍ରହ୍ମପୁର ଯିବା ପାଇଁ ଇମେଲ୍ କରି ତାଙ୍କର ଅଧିକାରୀଙ୍କୁ ଜଣାଉଛନ୍ତି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ମୃଣାଳ, ଆମେ କହିପାରିବା ସେ ଯେ ସିଏ ଗୋଟେ ବାରମ୍ବାର ଚଞ୍ଚକତା କରି ସେ ଗୋଟେ ପଟେ ନିଜ ସ୍ତ୍ରୀ ତପସ୍ୱିନୀଙ୍କୁ ଠକୁଛନ୍ତି, ଅନ୍ୟପଟେ କୋର୍ଟର ଯୋଉ ଆଦେଶ ରହିଛି ତାକୁ ମଧ୍ୟ ଅବମାନନା କରୁଛନ୍ତି। ତ ତାଙ୍କ ମନରେ କ'ଣ ଅଛି, ତାଙ୍କୁ କିଏ ମିସଗାଇଡ୍ କରୁଛି କି କିଏ ଗାଇଡ୍ କରୁଛି, ସିଏ ତ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ସିଏ ଜାଣିଶୁଣି ଯାହା ଜଣାପଡୁଛି, ଏମିତି ନୁହଁ ଯେ ସିଏ କୋର୍ଟ ଅଛନ୍ତି କିଏ ଜାଣିନାହାନ୍ତି, ତପସ୍ୱିନୀ ଜାଣିନାହାନ୍ତି କିମ୍ବା ତାଙ୍କର ପରିବାର ଲୋକ ଜାଣିନାହାନ୍ତି, ଅର୍ଥାତ୍ ତପସ୍ୱିନୀଙ୍କ ପରିବାର କଥା କିମ୍ବା ତପସ୍ୱିନୀଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ଜାଣିନଥାଇ ପାରନ୍ତି। କିନ୍ତୁ ସେପଟେ ସୁମିତଙ୍କର ଓକିଲ ଜାଣିଛନ୍ତି, ସୁମିତଙ୍କର ପରିବାର ଲୋକ ଜାଣିଛନ୍ତି, ନିଶ୍ଚିତ ରୂପେ ସେମାନେ ଜାଣିଥିବେ ଯେ ବର୍ତ୍ତମାନ ସୁମିତ କୋଉଠି ଅଛନ୍ତି। ତ ଏଇଠାରୁ ଗୋଟେ ପ୍ରମାଣିତ ହଉଛି ଯେ ସିଏ ଜାଣିଶୁଣି ଏ ପ୍ରକାର ଗୋଟେ ନାଟକ ଗୋଟେ ରଚୁଛନ୍ତି। ସେ ଯେଣେ ତେଣେ ପ୍ରକାରରେ ତପସ୍ୱିନୀଙ୍କୁ ଦୂରେଇ ଦେବା ପାଇଁ ଗୋଟେ ବର୍ତ୍ତମାନ ଗୋଟେ ଚାଲ ଗୋଟେ ସେ ଆରମ୍ଭ କରିଛନ୍ତି। କାରଣ ଗୋଟେ ପଟେ ଫ୍ୟାମିଲି କୋର୍ଟରେ ସେ ବିଚ୍ଛେଦ ମାମଲା ଗୋଟେ ଦାୟର କରିଛନ୍ତି, ତ ତାର ଶୁଣାଣି ମଧ୍ୟ ହେଇନି। ଗତକାଲି ତାର ଗୋଟେ ଶୁଣାଣି ଥିଲା, ସେଠିରେ ମଧ୍ୟ ସେ ଉପସ୍ଥିତ ରହିଲେ ନାହିଁ। ସେ ତାଙ୍କର ଓକିଲଙ୍କ ମାଧ୍ୟମରେ ସମୟ ମାଗିଛନ୍ତି। ଆଉ ଏହା ସହିତ ଯୋଉ ପିଟିସନ ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ ଯୋଉ ପିଟିସନ ଅଛି, ତ ତାର ଶୁଣାଣି ମଧ୍ୟ ଆସନ୍ତା 17 ତାରିଖ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏଣୁ ଆସନ୍ତା 17 ତାରିଖ ଦିନ ସେଇ ଏସଡିଜେଏମ୍ କୋର୍ଟରେ ଥିବା ପିଟିସନ ଉପରେ ତାଙ୍କର ପକ୍ଷ କ'ଣ ସେ ରଖୁଛନ୍ତି, ତାହା ଗୋଟେ ଗୁରୁତ୍ୱ ବହନ କରୁଛି। ଆଉ ଏ ସହିତ ଆସିକା ଥାନା ଅଧିକାରୀଙ୍କୁ ଯୋଉ ମାନ୍ୟବର ଏସଡିଜେଏମ୍ ଦାୟିତ୍ୱ ଦେଇଛନ୍ତି ଯେ 7 ଦିନିଆ ରିପୋର୍ଟ ଗୋଟେ ଦାଖଲ କରିବା ପାଇଁ, ସେ 7 ଦିନିଆ ରିପୋର୍ଟରେ ସିଏ କ'ଣ ଲେଖୁଛନ୍ତି ତାହା ମଧ୍ୟ ଗୁରୁତ୍ୱ ବହନ କରୁଛନ୍ତି। କାରଣ ସବୁ ଯଦି ଠିକଠାକ ଚାଲିବ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ମାନ୍ୟବର କୋର୍ଟ ସବୁକିଛି ଘଟଣାର ଅବଗତ ହେବେ ଆଉ ତାକୁ ଆଧାର କରି ସିଏ ଆଉ ଏକ ନୂଆ ଆଦେଶ ମଧ୍ୟ ପ୍ରଦାନ କରିବେ, ଯାହାକି ନିଶ୍ଚିତ ରୂପେ ଆଶା କରାଯାଇପାରେ। ତପସ୍ୱିନୀ ବର୍ତ୍ତମାନ ଯାହା ଚାହୁଁଛନ୍ତି, କିଛି ନହେଲେ ବି ସେ ନ୍ୟାୟ ମାଗୁଛନ୍ତି, ଯେମିତିକି ସୁମିତ ତାଙ୍କ ସହିତ ଭବିଷ୍ୟତରେ ରହିବେ କି ନ ରହିବେ।
ଆଶା କରୁଛନ୍ତି କି ଯେ କୋର୍ଟ ଯେଭଳି ରାୟଟି ଦେବେ ସେଇ ନିର୍ଦ୍ଦେଶଟି ତାଙ୍କ ସପକ୍ଷରେ ଯିବ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ, ଗୋଟିଏ କଥା ହେଲା ଯେ ଯିଏ ଯାହା ଜିଦ୍ରେ ଇଏ ଚାହୁଁଛନ୍ତି ଯେ ମୁଁ ଲିଗାଲି ଯେହେତୁ ତାଙ୍କୁ ବିବାହ କରିଛି, କୋର୍ଟ ମ୍ୟାରେଜଟା ହଉଛି ଆପଣଙ୍କର ଯୋଉ ବେଦୀରେ ବସିକି ବିବାହ ଠାରୁ ଅଧିକ ସେଟା ସିଦ୍ଧ ବୋଲି କୁହାଯାଇ ପାରିବ। କାରଣ କୋର୍ଟର ଗୋଟେ ପ୍ରମାଣ ରହିଲା।
ତ ସେଇ କ୍ଷେତ୍ରରେ ଇଏ କହୁଛନ୍ତି ମତେ ସେ ପୂର୍ବରୁ ଭଲ ପାଇଥିଲେ, ଭଲ ପାଇବା ପରେ ମତେ ମୋ ସମ୍ପର୍କରେ ସବୁ କିଛି ଜାଣିଲେ, ତାପରେ କୋର୍ଟ ମ୍ୟାରେଜ କଲେ, ତାପରେ ଏବେ ଆଉ ଏ ପ୍ରକାର ଛଳନା କାହିଁକି? ତ ତା ଅର୍ଥ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଗୋଟେ ଥିଲା, ତାଙ୍କର ସ୍ୱାର୍ଥ ସାଧନ ହେଲା ପରେ ହୁଏତ ସେ ମତେ ଛାଡ଼ିଦେବା ପାଇଁ ଚାହୁଁଛନ୍ତି। ତ ତାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇଏ କେବଳ ଗୋଟିଏ ତପସ୍ୱିନୀଙ୍କର କାହାଣୀ ନୁହଁ, ଆମେ ଯଦି ଦେଖିବା ସମାଜରେ ଏମିତି ଅନେକ ତପସ୍ୱିନୀ ବର୍ତ୍ତମାନ ରାଜରାସ୍ତାକୁ ଆସୁଛନ୍ତି, ଏ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି, ଏ ପ୍ରକାର ଅତ୍ୟାଚାରର ଶିକାର ହେଉଛନ୍ତି। ଏଣୁ ତପସ୍ୱିନୀ ବର୍ତ୍ତମାନ ଯୋଉ ଅଭିଯାନ ଆରମ୍ଭ କରୁଛନ୍ତି, ନିଶ୍ଚିତ ଆମେ କହିପାରିବା ଏ ପ୍ରକାର ଅତ୍ୟାଚାର ଆଉ ଯୋଉ ନିର୍ଯାତନାର ଶିକାର ହେଉଥିବା ମହିଳାଙ୍କ ପାଇଁ ସିଏ ଗୋଟେ ପ୍ରେରଣା ବୋଲି ଆମେ କହିପାରିବା। ତ
ପ୍ରକାଶ, ତାରି ଭିତରେ ଅନ୍ତତଃ ଯେଉଁମାନେ ଏଇ ଖବରଟି ଦେଖୁଛନ୍ତି ଏବଂ ଲଗାତାର ଆମେ ଦେଖୁଛେ ଯେ ଦର୍ଶକ ମଧ୍ୟ ଏ ଖବର ଉପରେ ନଜର ରଖୁଛନ୍ତି, କାରଣ ଯେଉଁ କଥାଟି ଆପଣ କହିଲେ ଗୋଟେ ଅଭିଯାନ ବୋଲି ୟାକୁ ଅଭିହିତ କରୁଛନ୍ତି, ସ୍ୱାଭାବିକ ଭାବରେ এই ଅଭିଯାନର ଦିଗଟି କ'ଣ ରହୁଛି ଏବଂ ଶେଷରେ ନିଷ୍କର୍ଷ କ'ଣ ବାହାରୁଛି ତାପରେ ସମସ୍ତଙ୍କ ନଜର ହେବ। କିନ୍ତୁ ଅନ୍ତତଃ ସେଇମାନେ ଆଶା କରୁଥିବେ ଯେ ସୁମିତ ଏ ଭିତରେ କିଛି କୁହନ୍ତୁ। ସୁମିତ ଇମେଲ ଦେଉଛନ୍ତି ତାଙ୍କର ଅଧିକାରୀଙ୍କୁ ଯେ ମୋର ଆସନ୍ତାକାଲି ଗୋଟେ କ'ଣ ମାନେ ତାଙ୍କ ଟ୍ରିଟମେଣ୍ଟ ରହିଛି ବୋଲି ବ୍ରହ୍ମପୁର ସେ ସେଥିପାଇଁ ଯିବେ, କିନ୍ତୁ ତାଙ୍କ ମାନେ ଯେଉଁ କଥାଟି ଆପଣ କହିଲେ ତାଙ୍କ ପରିବାର ଲୋକ ଜାଣୁଥାଇ ପାରନ୍ତି, କିନ୍ତୁ ତପସ୍ୱିନୀ ଜାଣୁନାହାନ୍ତି, ତପସ୍ୱିନୀଙ୍କ ପରିବାର ଜାଣୁନାହାନ୍ତି। ତାଙ୍କୁ ସେ କୋର୍ଟ ମ୍ୟାରେଜ କରିଛନ୍ତି, ପତ୍ନୀ ବୋଲି ମାନିଛନ୍ତି, ସେ ତାକୁ ତାଙ୍କ ସ୍ୱୀକାରୋକ୍ତି ମଧ୍ୟ ରହିଛି। ତେଣୁ ଆମକୁ ଜାଣି ବୁଝିବାକୁ ପଡ଼ିବ ଯେ ସିଏ ତାଙ୍କର ପତ୍ନୀ, ତେଣୁ ସେଇ କ୍ଷେତ୍ରରେ ତାଙ୍କୁ ମଧ୍ୟ ଜଣାଇବାର ଆବଶ୍ୟକତା ରହିଛି ଏବଂ ସାଧାରଣ ଜନ ଲୋକଙ୍କୁ ମଧ୍ୟ ଜଣାଇବାର ଆବଶ୍ୟକତା ରହିଛି, ଯେଉଁମାନେ ଦେଖୁଛନ୍ତି ପ୍ରାରମ୍ଭରୁ ଯେଉଁଭଳି ଭାବରେ ତପସ୍ୱିନୀ ତପସ୍ୟା ଆରମ୍ଭ କରିଥିଲେ ଏବଂ ତାଙ୍କ ଘର ସାମ୍ନାରେ ବହୁ ସମୟ ଧରି ମାନେ ବହୁ ଦିନ ଧରି ବସି ରହିଥିଲେ, ତାଙ୍କ ସ୍ୱାମୀଙ୍କ ପାଖକୁ ଫେରିବାକୁ ଚାହୁଁଥିଲେ, ସେ ପ୍ରତିବନ୍ଧକ ଯଦିଓ ଦୂର ହେଲା, କିନ୍ତୁ ତାପରେ ସୁମିତ କୁଆଡ଼େ ଗଲେ ସେ ସମ୍ପର୍କରେ କାହାକୁ କିଛି ସୂଚନା ଦେଲାନି। ଅନ୍ତତଃ କିଛି କଥା ତ ଜଣାଇବାର ଆବଶ୍ୟକତା ସୁମିତଙ୍କ ପକ୍ଷରୁ ମଧ୍ୟ ରହିଛି।
ହଁ, ନିଶ୍ଚିତ। ଦେଖନ୍ତୁ, ସେ କଥା ହିଁ ବର୍ତ୍ତମାନ ଆମେ ବାରମ୍ବାର କହୁଛେ ଯେ ଏଇ ପୁରା ଘଟଣାକୁ ଦେଖିଲେ, ପୁରା ପ୍ରସଙ୍ଗକୁ ଦେଖିଲେ ଜଣା ପଡ଼ିଯାଉଛି ଜଳ ଜଳ ହେଇକି ଯେ କିଏ କାହାକୁ ଧୋକା ଦଉଛି, କିଏ ସତ କହୁଛି, କିଏ ମିଛ କହୁଛି। ଏକଥା ଏଠି ଏଥିପାଇଁ ଉତ୍ଥାପନ କରାଯାଉଛି ଯେ ସିଏ ବର୍ତ୍ତମାନ ଯୋଉ କହୁଛନ୍ତି ଯେ ଅଧିକ ଟ୍ରିଟମେଣ୍ଟ ପାଇଁ ସେ ବ୍ରହ୍ମପୁର ଆସିବେ, ତ ତାର ଅର୍ଥ ଏଇ ଯୋଉ 5 ଦିନ ସେ କୋଉଠି ଟ୍ରିଟମେଣ୍ଟ ହଉଥିଲେ, ତ ତାର ମଧ୍ୟ ସେ ଜଣେଇବା ଦରକାର ଥିଲା ତାଙ୍କର ଇନଚାର୍ଜକୁ ଯେ ମୁଁ ବର୍ତ୍ତମାନ ଏଇ ପ୍ରକାର ଅସୁବିଧା ମୋର ହେଇଛି, ମୋର ଦେହ ଏଇ ପ୍ରକାର ଖରାପ ହେଇଛି, ମୁଁ ଏଇ ମେଡିକାଲରେ ଟ୍ରିଟମେଣ୍ଟ ହଉଥିଲି, ଆଉ ଅଧିକ ଟ୍ରିଟମେଣ୍ଟ ପାଇଁ ମତେ ସେଇ ମେଡିକାଲ ଅନ୍ୟ ବଡ଼ ମେଡିକାଲକୁ ରେଫର କରିଛି, ଯୋଉଟା ନିୟମ ଅଛି ଆପଣଙ୍କର। ବଡ଼ ମେଡିକାଲକୁ ଆପଣ ଗୋଟେ ଛୋଟ ମେଡିକାଲରୁ ଯଦି ଯାଉଛନ୍ତି ବଡ଼ ମେଡିକାଲକୁ, ଛୋଟ ମେଡିକାଲ ରେଫର କରେ ବଡ଼ ମେଡିକାଲକୁ। ତ ଏ କଥା ପ୍ରକୃତରେ ସେ କରିଛନ୍ତି ନା ନାହିଁ, ସେଗୁଡ଼ା ସବୁ ପାଳନ କରିଛନ୍ତି ନା ନାହିଁ, ସିଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଏକଥା ଆମେ ଏଥିପାଇଁ କହୁଛେ ଯେ ଦେଖନ୍ତୁ, ଆପଣଙ୍କର ବିବାହ ବେଦୀରେ ଯିଏ ବିବାହ କରିଥାଉଛି, ହୁଏତ ଆମେ କହିପାରିବା ଆରେଞ୍ଜ ମ୍ୟାରେଜରେ ଆମେ କହିପାରିବା ଯେ ଝିଅ ବିଷୟରେ ମୁଁ କିଛି ଜାଣିନଥିଲି, ଝିଅ ଯେତେବେଳେ ବିବାହ କଲା ପରେ ମୁଁ ଜାଣିଲି ଯେ ଝିଅର ଗୋଟେ ଖରାପ ଚରିତ୍ର ଅଛି, ଝିଅର ଖରାପ ଗୁଣ ଅଛି। କିନ୍ତୁ ଏଠି ସିଏ ତାକୁ ଭଲ ପାଇଥିଲେ, ଭଲ ପାଇବାର ଅର୍ଥ ସିଏ ତାଙ୍କର ଅନ୍ତର୍ନିହିତ ଯାହା ସବୁ ଗୁଣ ଅଛି ସେ ଭିତରେ ସେ ଅବଗତ ହେବା କଥା। ତ ଯେତେବେଳେ ସେ ଜାଣିପାରି ନାହାନ୍ତି, ଯଦି ନ ଜାଣିକି ଯଦି ସେ ବିବାହ କାହିଁ କରୁଥିଲେ, କୋର୍ଟ ମ୍ୟାରେଜ କାହିଁ କରୁଥିଲେ, ତ ତାଙ୍କର ସେଇଟା ବଡ ଭୁଲ ବୋଲି ଆମେ କହିପାରିବା।
ତେଣୁ ଯାହା ତାଙ୍କ ମନରେ ଅଛି ଅନ୍ତତଃ ସିଏ ସ୍ପଷ୍ଟ ଭାବରେ କହିବାର ଆବଶ୍ୟକତା ରହିଛି। କେବଳ ଡିଭୋର୍ସ କେସ୍ଟି ବା ଛାଡ଼ପତ୍ର ମାମଲାଟି ଫାଇଲ୍ କରିଲେ ହେବ ନାହିଁ। ଏ ସମ୍ପର୍କରେ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି, ସାଧାରଣ ଲୋକ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ତ ସୁମିତ କିଛି କୁହନ୍ତୁ, ଏଇ ଆଶାଟି ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।